ଫାୟାର ଡିପାର୍ଟମେଣ୍ଟର ଏକ ଟିମ୍ ବର୍ତ୍ତମାନ ଏଠାରେ ଆସି ପହଞ୍ଚିବ। ପ୍ରକୃତରେ କେଉଁ କାରଣ ପାଇଁ ଏହି ଅଗ୍ନିକାଣ୍ଡ ଘଟିଲା ଏବଂ ଏତେ ବଡ଼ ଅଗ୍ନିକାଣ୍ଡ ପ୍ରକୃତରେ ଯେଉଁ ଘଟିଛି, ପ୍ରକୃତରେ ତାଙ୍କର ଫାୟାର ସେଫ୍ଟି ଥିଲା ନା ନାହିଁ, ପରମିସନ ଥିଲା ନା ନାହିଁ ଏବଂ ଯାହା ଇକ୍ୱିପମେଣ୍ଟ ଫାୟାର ରହିବା କଥା ତାହା ଥିଲା ନା ନାହିଁ, ସେଗୁଡ଼ିକ ମଧ୍ୟ ଦେଖିବ ଏବଂ ଯଦି ଥିଲା ତାହା କାମ କରିଛି ନା ନାହିଁ, ଏସବୁ ଦିଗକୁ ନେଇକି ଫାୟାରର ଟିମ୍ ତଦନ୍ତ କରିବ ଏବଂ ଆଉ କିଛି ସମୟ ଭିତରେ ଆସିକି ଏଠି ପହଞ୍ଚିବ ଫାୟାର ଟିମ୍। ଆମେ ଯାହା କଥା ହେଉଥିଲୁ ଏବଂ ପ୍ରକୃତରେ ଯେଉଁ ଦୀର୍ଘ ଦିନ ଧରି ଏଠି ଦୋକାନ ଚାଲିଥିଲା, ସେ ଦୋକାନରେ ଫାୟାର ସେଫ୍ଟି ପରମିସନ ଥିଲା ନା ନାହିଁ ତାହା ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। କାହିଁକିନା ବିନା ଫାୟାର ସେଫ୍ଟି ପରମିସନରେ ଯଦି ଦୋକାନ ଚାଲିଥିଲା, ନିଶ୍ଚିତ ଭାବେ ଯାହା ଗତକାଲି ଫାୟାର ଡିପାର୍ଟମେଣ୍ଟର ଅଧିକାରୀମାନେ ଆମକୁ ଯାହା ସୂଚନା ଦେଇଥିଲେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ ବା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଯେଉଁ ଦୁର୍ଘଟଣା ଗତକାଲି ଘଟିଯାଇଛି ବା ଏତେ ବଡ଼ ଅଘଟଣ ଘଟିଯାଇଛି, ଏହାପରେ ଯେଉଁ ସ୍ଥାନୀୟ ଅନ୍ୟ ଦୋକାନ ଗୁଡ଼ିକ ରହିଛି, ସେ ଦୋକାନ ଗୁଡ଼ିକରେ ମଧ୍ୟ ଫାୟାର ସେଫ୍ଟି ଅଛି ନା ନାହିଁ ତାକୁ ନେଇକି ମଧ୍ୟ ସନ୍ଦେହ ପ୍ରକାଶ କରାଯାଇଛି। ଆମେ କିଛି ଦୋକାନୀମାନଙ୍କ ସହିତ ମଧ୍ୟ କଥା ହେଉଥିଲୁ, ସେ କହିଥିଲେ ଯେ ଯେହେତୁ ପାଖାପାଖି ଲାଗିକିରି ଦୋକାନ ଗୁଡ଼ିକ ରହିଛି, ଗତକାଲି ଯେଉଁ ଘଟଣା ଘଟିଲା ହୁଏତ ଅନ୍ୟ ଦୋକାନ ଗୁଡ଼ିକୁ ମଧ୍ୟ ବ୍ୟାପି ଯାଇ ପାରିଥାନ୍ତା, କିନ୍ତୁ ଫାୟାରର ଯେଉଁ ଟିମ୍ ସଙ୍ଗେ ସଙ୍ଗେ ସେମାନେ ପାଣି ମାଡ଼ କରିଥିଲେ ଏବଂ ତାକୁ ସେଇ ବିଲ୍ଡିଂ ଭିତରେ ରଖିବାକୁ ସୀମିତ ରଖିବାକୁ ସେମାନେ ସକ୍ଷମ ହୋଇଥିଲେ ଏବଂ ଦୀର୍ଘ ସମୟ ପ୍ରଚେଷ୍ଟା ପରେ ନିଆଁଟି ଅନ୍ୟତ୍ର ବ୍ୟାପି ନଥିଲା। ଗୋଟିଏ ସ୍କୁଲ ମଧ୍ୟ ଏଇ ବିଲ୍ଡିଂର ପଛପଟରେ ଚାଲିଥିଲା ଏବଂ ଏହା ସହିତ ବ୍ୟାଙ୍କ ମଧ୍ୟ ପାଖରେ ମଧ୍ୟ ଥିଲା, କିନ୍ତୁ ସେଭଳି ଅଘଟଣ ଘଟିନି। କେବଳ ସେଇ ବିଲ୍ଡିଂରେ ହିଁ ନିଆଁ ଲାଗିଥିଲା ଏବଂ ଗ୍ରାଉଣ୍ଡ ଫ୍ଲୋରରୁ ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର ଏବଂ ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ନିଆଁ ବ୍ୟାପିଥିଲା। ତେବେ ଯେ ଫାୟାର ଟିମ୍ ପହଞ୍ଚିଲା ପରେ ତଦନ୍ତ କରିବା ପରେ ହିଁ ପ୍ରକୃତରେ ସବୁ କଥା ଜଣାପଡ଼ିବ କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଛି। ଏବଂ ମୁଁ ଯାହା କହୁଥିଲି କି ପ୍ରକୃତରେ ଏହି ବ୍ୟବସାୟିକ ପ୍ରତିଷ୍ଠାନର ଫାୟାର ସେଫ୍ଟି ପରମିସନ ଅଛି ନା ନାହିଁ ଏବଂ ଯାହା ଇକ୍ୱିପମେଣ୍ଟସ୍ ଲାଗିବା କଥା ବା ବ୍ୟବହାର କରିବା କଥା ତାହା ଅଛି ନା ନାହିଁ ଏବଂ ଯଦି ଥିଲା ତାହା କାର୍ଯ୍ୟ ହେଇଛି ନା ନାହିଁ, ଏସବୁ ଦିଗକୁ ନେଇକି ଡିପାର୍ଟମେଣ୍ଟ ପକ୍ଷରୁ ତଦନ୍ତ କରାଯିବ। ଏବଂ ଗତକାଲି ଜିଲ୍ଲାପାଳ ମଧ୍ୟ ଆମକୁ ଯାହା ସୂଚନା ଦେଇଥିଲେ, ଯଦି ସେଭଳି କିଛି ନଥିବ ଏବଂ ରିପୋର୍ଟ ଫାୟାର ଟିମ୍ର ଜିଲ୍ଲା ପ୍ରଶାସନକୁ ଦେବା ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।